Hi all of you, good morning and welcome to BS Smart Academy. ଆମେମାନେ ଦଶମ ଶ୍ରେଣୀର ମାଧ୍ୟମିକ ବ୍ୟାକରଣ ବହିର ବାକ୍ୟ ବିଚାର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ତ ଆଜି ଆମେ ପଢ଼ିବା ବାକ୍ୟ ବିଚାରର ଅନ୍ୟ ଏକ ପ୍ରସଙ୍ଗ ପଦ ବିନ୍ୟାସ। ତ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ବାକ୍ୟ କାହାକୁ କହନ୍ତି। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ଆମେ ତାହାକୁ ବାକ୍ୟ କହିଥାଉ ଏବଂ ଗୋଟିଏ ଶୁଦ୍ଧ ବାକ୍ୟରେ ପାଞ୍ଚଟି ଉପାଦାନ ରହିଥାଏ, ଯଥା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି, ଖଣ୍ଡବାକ୍ୟ ଏବଂ ବାକ୍ୟାଂଶ। ଏହିସବୁ ପାଞ୍ଚଟି ଉପାଦାନ ରହିଲେ ବାକ୍ୟଟି କିପରି ଭାବରେ ଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ହୋଇଥାଏ ଏବଂ ଏଗୁଡ଼ିକର ପ୍ରୟୋଜନ ଗୋଟିଏ ବାକ୍ୟରେ ନିହାତି ଆବଶ୍ୟକ। ତ ଆଜି ଆମେ ପଢ଼ିବା ପଦବିନ୍ୟାସ। ପ୍ରଥମେ ଆମେ ଜାଣିବା ପଦବିନ୍ୟାସ କାହାକୁ କହନ୍ତି। ତୁମେମାନେ ଜାଣିଥିବ, ପୂର୍ବ କ୍ଲାସ୍ରେ ମୁଁ କହିଥିଲି ପଦ କାହାକୁ କହନ୍ତି। ତ ଆଉ ଥରେ ମୁଁ କହୁଛି ଶୁଣ। ଏକରୁ ଏକାଧିକ ବର୍ଣ୍ଣର ମିଶ୍ରଣରେ ଯେଉଁ ଅର୍ଥ ପ୍ରକାଶିତ ହୋଇଥାଏ ତାହାକୁ ଆମେ ଶବ୍ଦ କହିଥାଉ। ତ ପିଲାମାନେ, ଶବ୍ଦ ପ୍ରଥମେ କାହାକୁ କହନ୍ତି ନା ଏକରୁ ଏକାଧିକ ବର୍ଣ୍ଣର ସମାହାର ଏକ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଆମେ ଶବ୍ଦ କହିବା। ଯେପରି ଭାବରେ ମୁଁ ଏକ ଉଦାହରଣ ଦେଉଛି, ପ ଦ, ପ ଗୋଟିଏ ବର୍ଣ୍ଣ, ଦ ଗୋଟିଏ ବର୍ଣ୍ଣ, ତ ଏମାନଙ୍କର ମିଶ୍ରଣ ବା ସମାହାରରେ ପଦ, ଏହା ଗୋଟିଏ ଶବ୍ଦ। ଯେତେବେଳେ ଗୋଟିଏ ଶବ୍ଦ ବାକ୍ୟରେ ବ୍ୟବହୃତ ହୋଇଥାଏ ତାହାକୁ ଆମେ ପଦ ବୋଲି କହିବା। ଯଥା ଉଦାହରଣ ଦେଖ, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ। ତ ଏହିଠାରେ କ'ଣ ହୋଇଛି ନା ପାରେ ଗୋଟିଏ ଶବ୍ଦ, ଯେ ଗୋଟିଏ ଶବ୍ଦ, ପଚା ଗୋଟିଏ ଶବ୍ଦ, ବିକେ ଗୋଟିଏ ଶବ୍ଦ। ଯେତେବେଳେ ଏହି ଶବ୍ଦ ଗୁଡ଼ିକ ଗୋଟେ ବାକ୍ୟରେ ବ୍ୟବହୃତ ହୋଇଛି, ଆମେ ତାହାକୁ ସବୁ ଗୋଟିଏ ଗୋଟିଏ ପଦ ବୋଲି କହିଥାଉ। ଠିକ୍ ସେହିପରି ଭାବରେ ଏହି ପଦ ଗୁଡ଼ିକ ଗୋଟିଏ ବାକ୍ୟରେ କିପରି ଭାବରେ ରହିବ ବା କେଉଁ ପଦ ପରେ କେଉଁ ପଦ ରହିବ ତାହାକୁ ଆମେ ପଦବିନ୍ୟାସ ବୋଲି କହିଥାଉ। ତ ଦେଖ କ'ଣ ଲେଖାଯାଇଛି ପିଲାମାନେ, କହି ବୋଲି ପାରେ ଯେ ପଚା ଚୁଙ୍ଗୁଡ଼ି ବିକେ ସେ, ଭଲ ଭାବରେ କହିବା ଜଣାଥିଲେ ଖରାପକୁ ମଧ୍ୟ ଭଲ ବୋଲି ସାବ୍ୟସ୍ତ କରି ହୁଏ। ତ ପିଲାମାନେ, ତୁମେ ଜାଣିଛ ଆଜିର ଦୁନିଆରେ ଯେତେ ବଡ଼ ଖରାପ ଲୋକ ହେଲେ ମଧ୍ୟ ଯଦି ସେ ଭଲ ଭାବରେ କଥା କହି ଜାଣିଥାଏ ତ ତାକୁ ସମସ୍ତେ ଭଲ ବୋଲି କହିଥାନ୍ତି। ତ କହିବା ଜଣା ହେଉଛି ବାକ୍ୟ ଗଢ଼ାର କୌଶଳ। ତ କହିବା ଓ ଲେଖିବା ହେଉଛି ବାକ୍ୟ ଗଢ଼ାର କୌଶଳ। ତେବେ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ ଆମକୁ ଗୋଟିଏ ଶୁଦ୍ଧ ବାକ୍ୟ ଗଢ଼ିବାକୁ ହେଲେ କେତୋଟି ବିଷୟ ପ୍ରତି ଯତ୍ନଶୀଳ ହେବାକୁ ପଡ଼ିବ। ଏଗୁଡ଼ିକ ବାକ୍ୟର ପଦବିନ୍ୟାସ କୁହାଯାଏ। ତ ଏହି କୌଶଳକୁ ଆମେ ବାକ୍ୟର ପଦବିନ୍ୟାସ ବୋଲି କହିଥାଉ। ଗୋଟିଏ ଉଦାହରଣ ଅଛି ଏକ, କ'ଣ ଅଛି? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ। ଏଠାରେ ରାମଚନ୍ଦ୍ର ହେଉଛି କର୍ତ୍ତା, କରିଥିଲେ ହେଉଛି କ୍ରିୟା। ତ ପିଲାମାନେ, ଆମେ ଜାଣିବା କର୍ତ୍ତା କାହାକୁ କହନ୍ତି, କ୍ରିୟା କ'ଣ। କର୍ତ୍ତା ହେଉଛି ଯିଏକି କ୍ରିୟାପଦକୁ, କାର୍ଯ୍ୟକୁ ସମ୍ପାଦନ କରିଥାଏ। କର୍ତ୍ତା ହେଉଛି ବାକ୍ୟର ପ୍ରଧାନ, ତାହାକୁ ପ୍ରାଧାନ୍ୟ ଦିଆଯାଇଥାଏ। କର୍ତ୍ତା ବା ଯିଏ କରେ, କ୍ରିୟାପଦକୁ ଯିଏ ସମ୍ପୂର୍ଣ୍ଣ ରୂପେ ସମାପନ କରେ, ତୁଲାଇଥାଏ, ତାହାକୁ ଆମେ କର୍ତ୍ତା ବୋଲି କହିବା। କ୍ରିୟା କରିଥିଲେ କ୍ରିୟା, ଆମେ ଯେଉଁ ସବୁ କାର୍ଯ୍ୟ ଦୈନନ୍ଦିନ ଜୀବନରେ କରିଥାଉ, ଖାଇବା, ପିଇବା, ନାଚିବା, ଏଗୁଡ଼ିକୁ ସବୁ ଗୋଟିଏ ଗୋଟିଏ କ୍ରିୟା ବୋଲି ଆମେ କହିଥାଉ। କର୍ତ୍ତା ଯାହା କରେ ସିଏ ହେଉଛି କ୍ରିୟା ଏବଂ କ୍ରିୟାକୁ ଯିଏ କରିଥାଏ ତାହା ହେଉଛି କର୍ତ୍ତା। ତ ଆମେ ଜାଣିଲେ କର୍ତ୍ତା କାହାକୁ କହନ୍ତି ଓ କ୍ରିୟା କାହାକୁ କହନ୍ତି। ତାହେଲେ ଏଇଟାରେ କ'ଣ ଦିଆଯାଇଛି ନା ଏଠାରେ ରାମଚନ୍ଦ୍ର ହେଉଛନ୍ତି କର୍ତ୍ତା, କରିଥିଲେ ହେଉଛି କ୍ରିୟା। ତ ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟାପଦ ରହେ। ତ ଆମେ ଏହିଠାରୁ ଗୋଟିଏ ନିୟମ ଜାଣିଲେ କ'ଣ, ବାକ୍ୟ ଗଢ଼ିବାର ଗୋଟିଏ କୌଶଳ ଜାଣିଲେ କ'ଣ ନା ପ୍ରତ୍ୟେକ ବାକ୍ୟର ଆରମ୍ଭରେ କର୍ତ୍ତା ରହିବ ଏବଂ ଶେଷରେ କ୍ରିୟାପଦ ରହିବ, ଯାଇ ଆମେ ଗୋଟିଏ ବାକ୍ୟକୁ ଶୁଦ୍ଧ ଓ ସମ୍ପୂର୍ଣ୍ଣ ବାକ୍ୟ ବୋଲି କହିବା। ତ ପିଲାମାନେ, ତୁମେ ଆଜି ଏଠୁ କ'ଣ ଶିଖିଲ ନା ପ୍ରତ୍ୟେକ ବାକ୍ୟକୁ ଯେତେବେଳେ ତୁମେମାନେ ଗଢ଼ିବ ବା ଲେଖିବ, ପ୍ରଥମେ କର୍ତ୍ତା ରହିବ ଓ ଶେଷରେ କ୍ରିୟାପଦ ରହିବ, ତେବେ ଯାଇ ବାକ୍ୟଟିକୁ ଆମେ ଶୁଦ୍ଧ ବାକ୍ୟ ବୋଲି କହିବା। ନହେଲେ ତାହା ସେହି ବାକ୍ୟଟି ଅସଜଡ଼ା ଓ ଅଶୁଦ୍ଧ ବାକ୍ୟ ବା ଅସମ୍ପୂର୍ଣ୍ଣ ବାକ୍ୟ ରୂପେ ଗଢ଼ା ହୋଇଯିବ ବା ଯାହାକି ଆମେ ବୁଝିପାରିବା ନାହିଁ। ତ ତେଣୁ ପିଲାମାନେ ଦେଖ ଉଦାହରଣ, ଯଦି ଆମେ ଏପରି ଲେଖିଥାନ୍ତେ, ରାମଚନ୍ଦ୍ର ବଧ କରିଥିଲେ ରାବଣଙ୍କୁ, ଏହା ମଧ୍ୟ ଅସଜଡ଼ା ହୋଇ ରହିଥାନ୍ତା। ଓ ଯେପରି ଆମେ ଲେଖିଲେ ରାମଚନ୍ଦ୍ର ରାବଣଙ୍କୁ ବଧ କରିଥିଲେ, ତ ଏହା ଠିକ୍ ହେଲା, କାରଣ ରାମଚନ୍ଦ୍ର କର୍ତ୍ତା ରହିଲା ବାକ୍ୟର ଆରମ୍ଭରେ ଏବଂ କ୍ରିୟା କରିଥିଲେ ଯାହାକି ରହିଲା ବାକ୍ୟର ଶେଷରେ, ଯାହାକି ଏଇ ବାକ୍ୟଟି ଶୁଦ୍ଧ ଏବଂ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ତ ପିଲାମାନେ, ଆମେ ଜାଣିଲେ କ'ଣ ଏହିଠାରୁ, କ'ଣ ପଦବିନ୍ୟାସରୁ ଆମେ କ'ଣ ଶିଖିଲେ ନା ବାକ୍ୟର ଆରମ୍ଭରେ କର୍ତ୍ତା ଓ ଶେଷରେ କ୍ରିୟା ରହିବା ଉଚିତ, ତେବେ ଯାଇ ଆମ ବାକ୍ୟ ଶୁଦ୍ଧ ସମ୍ପୂର୍ଣ୍ଣ ହେବ। ତ ପିଲାମାନେ, ଯଦି କୌଣସି ଡାଉଟ୍ ରହୁଛି ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଓ ଆମର ଏହି ଚ୍ୟାନେଲଟିକୁ, BS smart academy ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିବ। ପିଲାମାନେ, ଆମେ ଏବେ ଦ୍ୱିତୀୟ ଉଦାହରଣଟିକୁ ପଢ଼ିବା ଯେ ଆମେ ଏହି ଦ୍ୱିତୀୟ ଉଦାହରଣରେ କ'ଣ ଶିଖୁଛନ୍ତି ବା କ'ଣ ନୂଆ ଜିନିଷ ଆମେ ଏହିଠାରେ ଜାଣିବାକୁ ପାଉଛନ୍ତି। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ତୁମେମାନେ ଜାଣିଥିବ, ଗୋଟିଏ ବାକ୍ୟରେ ପ୍ରଥମେ ରହିବ କର୍ତ୍ତା, ଶେଷରେ ରହିବ କ୍ରିୟା। ତ ଏହିଠାରୁ ତୁମେମାନେ ଜାଣିପାରୁଥିବ ଯେ କର୍ତ୍ତା କିଏ, କ୍ରିୟା କିଏ। କର୍ତ୍ତା ହେଉଛି ଅକ୍ଷୟ, କ୍ରିୟା ହେଉଛି ଗାଇଲେ। ତ ପ୍ରତ୍ୟେକ କାର୍ଯ୍ୟକୁ ଆମେ କ୍ରିୟା ବୋଲି କହିଥାଉ ଏବଂ ସେହି କାର୍ଯ୍ୟଟିକୁ ଯିଏ ତୁଲାଇଥାଏ ବା ପ୍ରାଧାନ୍ୟ ହୋଇ ଯାହା କରେ, ବାକ୍ୟରେ ଯାହା କ୍ରିୟାଟାକୁ ଯିଏ କରିଥାଏ ସେ ହେଉଛି କର୍ତ୍ତା। ଅକ୍ଷୟ ହେଉଛି କର୍ତ୍ତା, ଗାଇଲେ ହେଉଛି କ୍ରିୟା। ଆମେ ପୂର୍ବ ଉଦାହରଣରେ ପଢ଼ିଥିଲେ। ତ ଏହି ଉଦାହରଣରେ ଆମେ କ'ଣ ନୂଆ ଜିନିଷ ଜାଣିବା ନା ଦେଖ, ଗାଇଲେ ହେଉଛି କ୍ରିୟା, ତୁମେମାନେ ଜାଣିଛ। ଗୀତ ହେଉଛି କର୍ମ। କର୍ମ ଗୋଟେ ନୂଆ ଜିନିଷ କ'ଣ ନା ଗୀତ ପରେ ଗାଇଲେ ରହିଛି। ତ କର୍ମ କ'ଣ ନା କ୍ରିୟାପଦଟି ଯାହା ଉପରେ ନିର୍ଭର କରିଥାଏ ସିଏ ହେଉଛି କର୍ମ। ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। କ'ଣ ଗାଇଲେ ନା ଗୀତ ଗାଇଲେ। ଗୀତ ହେଉଛି ଏଇଟାରେ କର୍ମ। କ୍ରିୟାପଦଟି ଯାହା ଉପରେ ନିର୍ଭର କରିଥାଏ, ଗାଇଲେ, କ'ଣ ଗାଇଲେ ନା ଗୀତ ଗାଇଲେ, ତାହା ଉପରେ ନିର୍ଭର କରୁଛି। ତ ଆମେ ଏହାକୁ କର୍ମ ବୋଲି କହିଥାଉ। ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟା ପୂର୍ବରୁ ବସେ। କ'ଣ ହୋଇଛି ନା ଆମେ ତ ଜାଣିଥିଲେ କର୍ତ୍ତା, କ୍ରିୟା, କର୍ମ। ତ ସକର୍ମକ କ୍ରିୟା ଏଇଠାରେ କ'ଣ? ଆମେ ପ୍ରଥମେ ଜାଣିବା ସକର୍ମକ କ୍ରିୟା କ'ଣ। ତ ପିଲାମାନେ, ତୁମେ ଜାଣିଥିବ କ୍ରିୟା ଆମର ରହିଅଛି ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଦ୍ୱିକର୍ମକ କ୍ରିୟା। ତ ସକର୍ମକ କ୍ରିୟା କାହାକୁ କହନ୍ତି ନା ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ଆମେ ସକର୍ମକ କ୍ରିୟା କହିବା। ଉଦାହରଣ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ। ଏହିଠାରେ କର୍ମ ରହିଅଛି ଗୀତ, ତ ତାହାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। ଅକର୍ମକ କ୍ରିୟା କ'ଣ ନା ଯେଉଁ କ୍ରିୟାର ସ୍ୱାଭାବିକ ଭାବରେ କର୍ମ ନଥାଏ ତାହାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ଯଥା ଅକ୍ଷୟ ଗାଇଲେ। ଯଦି ଆମେ ଲେଖିବା ଅକ୍ଷୟ ଗାଇଲେ, ଏହିଠାରେ ଉହ୍ୟ ରହିଯିବ, ଗୋଟିଏ ଭଲ ଗୀତ ଉହ୍ୟ ରହିଯିବ, ତାହାକୁ ଆମେ କ'ଣ କହିବା? ଅକର୍ମକ କ୍ରିୟା। ଅକ୍ଷୟ ଗାଇଲେ, ଏହା ହେଉଛି ଗୋଟିଏ ଅକର୍ମକ କ୍ରିୟା, କାରଣ ଏହାର କର୍ମ ନାହିଁ, ତାହାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ସକର୍ମକ କ୍ରିୟା କ'ଣ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏହିଠାରେ କର୍ମ ଅଛି କ୍ରିୟା, କର୍ମ ଅଛି ଗୀତ, ତେଣୁ ତାହାକୁ ଆମେ ଅକର୍ମକ କ୍ରିୟା ବୋଲି କହିବା। ତ ବ୍ୟତିକ୍ରମ ଭାବରେ ଦ୍ୱିକର୍ମକ କ୍ରିୟା କ'ଣ ଆମେ ଜାଣିବା। ସମୟ ସମୟରେ ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କରିଥିବାର ଦେଖାଯାଏ। ତ ସମୟ ସମୟରେ କ'ଣ ହୋଇଥାଏ ନା ଗୋଟିଏ କ୍ରିୟା ଗାଇଲେ ହେଲା ଗୋଟିଏ କ୍ରିୟା, ସେ କ'ଣ କରିବ ନା ଦୁଇଟି କର୍ମ ଗ୍ରହଣ କରିବ, ତାହାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା, ଯାହାକି ଆମେ ତୃତୀୟ ଉଦାହରଣରେ ପଢ଼ିବା। ତ ପ୍ରଥମତଃ କ'ଣ ଜାଣିଲେ? ଦ୍ୱିତୀୟ ଉଦାହରଣରୁ କ'ଣ ଜାଣିଲେ ନା ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କ୍ରିୟାର ପୂର୍ବରୁ ବସିଥାଏ ବା କ୍ରିୟା ପୂର୍ବରୁ ତାହା ରୁହେ। ଯେପରି ଭାବରେ ଗୀତ ଗାଇଲେ, ଗୀତ ହେଉଛି କର୍ମ, ତାହା ଏକ ସକର୍ମକ କ୍ରିୟା ହୋଇଥିବାରୁ ତାହା ଗାଇଲେ ପୂର୍ବରୁ ରହିଅଛି, କାରଣ ଏହା ଗାଇଲେ ଗୋଟିଏ ସକର୍ମକ କ୍ରିୟା, ତେଣୁ ଗୀତ ହେଉଛି କର୍ମ।
ଏହାକୁ ଆମେ ସକର୍ମକ କ୍ରିୟା କହିବା। ଯେଉଁ କ୍ରିୟାପଦର କର୍ମ ଥାଏ, ଗାଇଲେ ହେଉଛି କ୍ରିୟା, ଏହାର କର୍ମପଦ ରହିଛି ଗୀତ, ତେଣୁ ଆମେ ଏହାକୁ ସକର୍ମକ କ୍ରିୟା କହିବା। ଅକ୍ଷୟ ଗାଇଲେ, ଏଠାରେ କର୍ମପଦ ନାହିଁ, ତେଣୁ ଆମେ ଏହାକୁ ଅକର୍ମକ କହିବା, କାରଣ ଏଠାରେ କ୍ରିୟାପଦର କର୍ମ ନାହିଁ, ତେଣୁ ଆମେ ଏହାକୁ ଅକର୍ମକ ପଦ ବୋଲି କହିବା। ତ ଦ୍ୱିକର୍ମକ କ୍ରିୟା, ଏହାର ଉଦାହରଣ ଆମେ ଜାଣିବା। ତୃତୀୟ ନମ୍ବର ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ଶିଷ୍ୟମାନଙ୍କୁ ଗୌଣ କର୍ମ, ଉପଦେଶ ମୁଖ୍ୟ କର୍ମ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ତ ପିଲାମାନେ, ଆମେ ଦ୍ୱିତୀୟ ଉଦାହରଣରେ ଜାଣିଥିଲେ, ଦ୍ୱିତୀୟ ଉଦାହରଣରେ କ'ଣ ଆମେ ଜାଣିଥିଲେ ନା କ୍ରିୟା କ'ଣ, କର୍ମ କ'ଣ, କର୍ତ୍ତା କ'ଣ ଆମେ ଜାଣିଲେ, ସକର୍ମକ, ଅକର୍ମକ, ଦ୍ୱିକର୍ମକ କ୍ରିୟା ଜାଣିଲେ। ତ ତୃତୀୟ ଉଦାହରଣରେ ନୂଆ ଜିନିଷ ଆମେ କ'ଣ ପାଇଲେ ନା ଗୌଣ କର୍ମ, ମୁଖ୍ୟ କର୍ମ। ଗୋଟିଏ ଦ୍ୱିକର୍ମକ କ୍ରିୟାରେ ଆମେ ଜାଣିଛନ୍ତି ଦ୍ୱିକର୍ମକ କ୍ରିୟା କାହାକୁ କହନ୍ତି ନା ଗୋଟିଏ କ୍ରିୟା ଦୁଇଟି କର୍ମ ଗ୍ରହଣ କଲେ ତାହାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ତ ଏହିଠାରେ ଦ୍ୱିକର୍ମକ କ୍ରିୟା କେଉଁ କେଉଁ ଦୁଇଟି କର୍ମକୁ ଧାରଣ କରିଛି? ଗୌଣ କର୍ମ, ମୁଖ୍ୟ କର୍ମ। ଏହି ଦୁଇଟି କର୍ମ ଗୋଟିଏ କ୍ରିୟା ଧାରଣ କଲେ ତାହାକୁ ଆମେ ଦ୍ୱିକର୍ମକ କ୍ରିୟା ବୋଲି କହିବା। ଉଦାହରଣ ଦେଖ, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ। ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଉଛନ୍ତି। ତ ପ୍ରଥମେ ଆମେ ଜାଣିବା ଯେ ମୁଖ୍ୟ କର୍ମ କ'ଣ ଓ ଗୌଣ କର୍ମ କ'ଣ। ଯେଉଁ କର୍ମସ୍ଥଳରେ ଅନ୍ୟ କାରକ ବା ବିଭକ୍ତିର ସମ୍ଭାବନା ରହିଥାଏ, ତାହାକୁ ଆମେ ଗୌଣ କର୍ମ ବୋଲି କହିଥାଉ। ଦ୍ୱିକର୍ମକ କ୍ରିୟା ଯୋଗରେ ଗୌଣ କର୍ମଠାରେ ଅନ୍ୟ ବିଭକ୍ତିର ସମ୍ଭାବନା ଥାଏ। ତ ଆମେ କ'ଣ ଜାଣିଲେ ନା ଦ୍ୱିକର୍ମକ କ୍ରିୟା ଯୋଗରେ ଗୌଣ କର୍ମଠାରେ ଅନ୍ୟ ବିଭକ୍ତିର ସମ୍ଭାବନା ରହିଥାଏ ଏବଂ ଯଦି ଆମେ କ'ଣ କହି ପ୍ରଶ୍ନ କରିବା ମୂଳ ଅଂଶ କ୍ରିୟା ସହିତ, ତ ଉତ୍ତରରେ ଯାହା ଆସିବ ତାହାକୁ ଆମେ ମୁଖ୍ୟ କର୍ମ ବୋଲି କହିବା। ତ ଗୌଣ କର୍ମ, ମୁଖ୍ୟ କର୍ମ ଆମେ କିପରି ଭାବରେ ଜାଣିବା ନା କାରକ ଓ ବିଭକ୍ତି, ଯେଉଁ କର୍ମସ୍ଥଳରେ କାରକ ଓ ବିଭକ୍ତିର ସମ୍ଭାବନା ରହିବ। ତ ଏହିଠାରେ ଦେଖ ପିଲାମାନେ, ପଣ୍ଡିତ ଶିଷ୍ୟମାନଙ୍କୁ, ଶିଷ୍ୟମାନଙ୍କୁ ହେଉଛି ଗୌଣ କର୍ମ, କାରଣ ଏହି କର୍ମସ୍ଥଳରେ କାରକ ଓ ବିଭକ୍ତିର ସମ୍ଭାବନା ରହିଛି। ତୁମେମାନେ ଜାଣିଥିବ ଆମର 7ଟି ବିଭକ୍ତି ରହିଅଛି। ପ୍ରଥମରେ ଟିଏ ଟାଏ ଗୁଡ଼ିଏ, ଦ୍ୱିତୀୟରେ କୁଙ୍କୁ ମାନଙ୍କୁ। ତ କୁଙ୍କୁ ମାନଙ୍କୁ, ଏହିଠାରେ ଶିଷ୍ୟମାନଙ୍କୁ ଅଛି, ଏହା ଗୋଟିଏ ବିଭକ୍ତିକୁ ସୂଚାଉଅଛି, ଯାହାକି ଯେଉଁ କର୍ମସ୍ଥଳରେ କାରକ ବିଭକ୍ତିର ସମ୍ଭାବନା ରହିଥିବ ତାହାକୁ ଆମେ ଗୌଣ କର୍ମ କହିବା। ତ ଏହିଠାରେ ଶିଷ୍ୟମାନଙ୍କୁ ଯେହେତୁ ଗୋଟିଏ ବିଭକ୍ତିକୁ ସୂଚାଉଅଛି, ତାହାକୁ ଆମେ ଗୌଣ କର୍ମ ବୋଲି ଏଠାରେ କହିଛନ୍ତି। ଏବଂ କ'ଣ କହି ପ୍ରଶ୍ନ କଲେ କ'ଣ ହେବ ଉତ୍ତରରେ ନା ପଣ୍ଡିତ କ'ଣ କେଉଁମାନଙ୍କୁ ଉପଦେଶ ଦେଉଛନ୍ତି? ପଣ୍ଡିତ ଉପଦେଶ, ତାହେଲେ ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଯଦି ଆମେ ଏହିପରି ଭାବରେ କହିବା ଯେ ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ, ତ ଉତ୍ତରରେ ଆସିବ ଉପଦେଶ, ତେଣୁ ଉପଦେଶ ହେବ ମୁଖ୍ୟ କର୍ମ। ଯଦି ଆମେ କ'ଣ କହି ମୂଳ ଅଂଶ ବା କ୍ରିୟା ସହିତ ଯୋଡ଼ିଲେ, ତାହେଲେ ଉତ୍ତରରେ ଯାହା ଆସିଥାଏ ତାହା ହେଉଛି ମୁଖ୍ୟ କର୍ମ, ଅନ୍ୟଟି ଗୌଣ କର୍ମ। ତ ଏହିଠାରେ ଆମେ ପ୍ରଶ୍ନ କଲେ ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ, ତ ଏହିଠାରେ ଉପଦେଶ ଆସୁଛି ଉତ୍ତରରେ, ତେଣୁ ଉପଦେଶ ହେବ ମୁଖ୍ୟ କର୍ମ। ବାକ୍ୟରେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ବ୍ୟବହାର କରାଯାଏ। ଏଇଠାରେ ଆମେ ଦେଖିଲେ ଯେ ଗୌଣ କର୍ମ ହେଲା ଶିଷ୍ୟମାନଙ୍କୁ, ତାହାର ପରେ ମୁଖ୍ୟ କର୍ମ ରହୁଛି ଉପଦେଶ। ତେଣୁ ଆମେ ଏଇଠାରୁ ଶିଖିଲେ ଯେ ଦ୍ୱିକର୍ମକ କ୍ରିୟାର ଗୌଣ କର୍ମ ପରେ ମୁଖ୍ୟ କର୍ମ ରହିଥାଏ। ତ ଆମେ ଜାଣିଲେ ଗୌଣ କର୍ମ କାହାକୁ କହନ୍ତି ନା ଯେଉଁ କର୍ମସ୍ଥଳରେ କାରକ ଓ ବିଭକ୍ତିର ସମ୍ଭାବନା ରହିଥାଏ ତାହାକୁ ଆମେ ଗୌଣ କର୍ମ କହିବା। ଯେପରି ଭାବରେ ଶିଷ୍ୟମାନଙ୍କୁ, ଙ୍କୁ ହେଉଛି ଦ୍ୱିତୀୟ ବିଭକ୍ତିର ଏକ ଚିହ୍ନ, ତାହାକୁ ଆମେ ବିଭକ୍ତି ବୋଲି କହିଥାଉ। ଶିଷ୍ୟମାନଙ୍କୁ ଏହିଠାରେ ବିଭକ୍ତିର ସୂଚନା ମିଳୁଛି, ତେଣୁ ଆମେ ତାହାକୁ ଗୌଣ କର୍ମ ବୋଲି କହିବା। ଏବଂ କ'ଣ କହି ଯଦି ଆମେ ମୂଳ ଅଂଶ ସହିତ ପ୍ରଶ୍ନ କରିବା ଯେ ଉତ୍ତରରେ କ'ଣ ଆସିବ ନା ପଣ୍ଡିତ ଶିଷ୍ୟମାନଙ୍କୁ କ'ଣ ଦେଲେ? ଉପଦେଶ ଦେଲେ। ତ ଉପଦେଶ ଉତ୍ତରରେ ଆସିଲା, ତେଣୁ ଉପଦେଶ ହେବ ମୁଖ୍ୟ କର୍ମ। ମନେ ରଖିଥିବ ଯେ ଦ୍ୱିକର୍ମକ କ୍ରିୟା ଗୌଣ କର୍ମ ପରେ ମୁଖ୍ୟ କର୍ମ ଆସିଥାଏ, ତେଣୁ ଗୌଣ କର୍ମ ପରେ ସଦାସର୍ବଦା ମୁଖ୍ୟ କର୍ମ ହିଁ ରହିବ। ତ ପିଲାମାନେ, ତମେ ଜାଣିଲ ଯେ ଦ୍ୱିକର୍ମକ କ୍ରିୟା କ'ଣ, ସକର୍ମକ କ୍ରିୟା କ'ଣ, ଅକର୍ମକ କ୍ରିୟା କ'ଣ ଏବଂ ଗୋଟିଏ ବାକ୍ୟରେ କିପରି ଭାବରେ ଗୌଣ କର୍ମ ପରେ ମୁଖ୍ୟ କର୍ମ ରହୁଅଛି ଏବଂ କର୍ତ୍ତା, ପ୍ରତ୍ୟେକ ବାକ୍ୟର କର୍ତ୍ତା ପ୍ରଥମରେ ରହୁଛି ଏବଂ ତାହାପରେ କର୍ମ ଏବଂ ଶେଷରେ କ୍ରିୟା ରହିଥାଏ। ତ ଆଜି ଆମେ ଏଇଠାରୁ ଶିଖିଲେ। ଓ ଏହାପରେ ଆମେ କ'ଣ ପଢ଼ିବା? ଚତୁର୍ଥ ଉଦାହରଣ। ଚତୁର୍ଥ ଉଦାହରଣରେ ଆମେ କ'ଣ ଶିଖିବା? ଦେଖ, ପ୍ରଥମରେ କ'ଣ ଦିଆଯାଇଛି? ହେ ଭଗବାନ, ମୋତେ ରକ୍ଷା କର। ଦ୍ୱିତୀୟରେ କ'ଣ ଅଛି? ମୋତେ ଶକ୍ତି ଦିଅ ପ୍ରଭୁ। ପ୍ରଥମ ବାକ୍ୟରେ ଭଗବାନ ଏବଂ ଦ୍ୱିତୀୟ ବାକ୍ୟରେ ପ୍ରଭୁ ସମ୍ବୋଧନ ପଦ। ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ରହେ କିମ୍ବା ଶେଷରେ ରଖାଯାଏ। ତ ଆମେ କ'ଣ ଜାଣିଲେ ନା ଗୋଟିଏ ବାକ୍ୟରେ ସମ୍ବୋଧନ ପଦ ଆରମ୍ଭରେ ରହିବ ନଚେତ୍ ଶେଷରେ ରହିବ, ଏହା କେବେ ମଝିରେ ବ୍ୟବହାର ହୋଇନଥାଏ। ତ ଏହିଠାରୁ ଆମେ ଶିଖିଲେ। ତ ସମ୍ବୋଧନ ପଦ ଆମେ କାହାକୁ କହନ୍ତି ବା ସମ୍ବୋଧନ ପଦ କ'ଣ? ଦେଖ, ପ୍ରତ୍ୟେକ ବାକ୍ୟରେ କର୍ତ୍ତା ରହିଥାଏ। ଆମେ ପଢ଼ିଛନ୍ତି ପୂର୍ବ ଉଦାହରଣ ଗୁଡ଼ିକରେ, ପ୍ରତ୍ୟେକ ବାକ୍ୟରେ କର୍ତ୍ତା ରହିଥାଏ ଏବଂ ଏହି କର୍ତ୍ତା ପଦ ଏକ ବିସ୍ମୟ ସୂଚକ ଚିହ୍ନ ବା ମାତ୍ରା ବ୍ୟବହାର ହୋଇଥାଏ। ତ ତୁମେମାନେ ଦେଖ, ହେ ଭଗବାନ, ଏହିଠାରେ କର୍ତ୍ତା ହେଉଛନ୍ତି କିଏ? ଭଗବାନ। ମୋତେ ରକ୍ଷା କର, ତ ଏହିଠାରେ କର୍ତ୍ତା ଭଗବାନ। ହେ ଭଗବାନ ପଦଟି ପରେ ଏକ ବିସ୍ମୟ ସୂଚକ ଚିହ୍ନ ରହିଅଛି। ତ ପିଲାମାନେ, ତୁମେମାନେ ସମ୍ବୋଧନ ପଦଟି କିଏ ତାହାକୁ ସହଜରେ ଜାଣିବା ପାଇଁ କ'ଣ କ'ଣ ଜାଣିବ ନା ଦେଖିବ ଯେ ଗୋଟିଏ ବାକ୍ୟରେ ଏକ ବିସ୍ମୟ ସୂଚକ ଚିହ୍ନ ରହିବ କାହା ପରେ ନା କର୍ତ୍ତାର ପରେ, ଅନ୍ୟ କୌଣସି ପରେ ରହିଲେ ତାହା ହେବ ନାହିଁ, ତାହା ଏକ ବିସ୍ମୟ ସୂଚକ ବାକ୍ୟ ହୋଇଥାଇପାରେ। ଯଦି ଲେଖା ହୋଇଥାନ୍ତା ହେ ଭଗବାନ ମୋତେ ରକ୍ଷା କର, ରକ୍ଷା କର ପରେ ଯଦି ରହିଥାନ୍ତା ବିସ୍ମୟ ସୂଚକ ଚିହ୍ନ, ତେବେ ତାହା ଏକ ବିସ୍ମୟ ସୂଚକ ବାକ୍ୟ ହୋଇଥାନ୍ତା। କିନ୍ତୁ ତାହା କ'ଣ ଅଛି ନା ହେ ଭଗବାନ, ହେ ଭଗବାନ ପରେ ରହିଅଛି ଏକ ବିସ୍ମୟ ସୂଚକ ଚିହ୍ନ। ଏବଂ ସମ୍ବୋଧନ ପଦକୁ ଆମେ ଜାଣିବାକୁ ହେଲେ ସମ୍ବୋଧନ ପଦଟିର ପୂର୍ବରୁ କ'ଣ ବ୍ୟବହାର ହୋଇଥାଏ? ହେ, ଓ, ହଇ, ହଇଓ, ଏଇଭଳି ସବୁ ଯଦି ପଦ ବ୍ୟବହାର ହେବ ତେବେ ଆମେ ତାହାକୁ ସମ୍ବୋଧନ ପଦ ମଧ୍ୟ ଆମେ କହିଥାଉ। ଯେପରି ଭାବରେ ହେ ଭଗବାନ ଅଛି, ଏଠାରେ ହେ ପଦଟି ବ୍ୟବହାର ହୋଇଛି, ତେଣୁ ଆମେ ଏହାକୁ ସହଜରେ ଜାଣିପାରିବା ଯେ ହେ ଭଗବାନ, ଯେ ଏହିଠାରେ ସମ୍ବୋଧନ ପଦ, ଭଗବାନ ଏହିଠାରେ ଗୋଟିଏ ସମ୍ବୋଧନ ପଦ। ତ ଦ୍ୱିତୀୟ ବାକ୍ୟରେ ଏହାର ବିଡ଼ମ୍ବନା ହୋଇଛି। ଏହିଠାରେ ତ କୌଣସି ହେ, ହଇଓ, ହଇଏ ନାହିଁ, ତ ଆମେ କିପରି ଭାବରେ ଜାଣିବା ଯେ ପ୍ରଭୁ ଏହା ହେଉଛି ଏକ ସମ୍ବୋଧନ ପଦ? ତ ମୋତେ ଶକ୍ତି ଦିଅ ପ୍ରଭୁ, ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ ଏହିଠାରେ କର୍ତ୍ତା। ତ କ'ଣ ହୋଇଛି ନା କର୍ତ୍ତା ପଦର ପରେ ବିସ୍ମୟ ସୂଚକ ଚିହ୍ନ ରହିଅଛି, ତ ତେଣୁ ଆମେ ତାହାକୁ ସମ୍ବୋଧନ ପଦ ବୋଲି କହିବା। ଯେହେତୁ ହେ ଭଗବାନ ମୋତେ ରକ୍ଷା କର, ହେ ଭଗବାନ ଏଠାରେ ସିନା ହେ ରହିଲା ବୋଲି ଆମେ ଜାଣିଲେ ଯେ ଏହା ଏକ ସମ୍ବୋଧନ ପଦ, କିନ୍ତୁ ଦ୍ୱିତୀୟ ବାକ୍ୟରେ କ'ଣ ରହିଛି? ମୋତେ ଶକ୍ତି ଦିଅ ପ୍ରଭୁ, ପ୍ରଭୁ ଏଇଠାରେ କର୍ତ୍ତା, ତେଣୁ ତାହାର ପଦ ପରେ ବିସ୍ମୟ ସୂଚକ ଚିହ୍ନ ରହିଅଛି, ତେଣୁ ଆମେ ତାହାକୁ ସମ୍ବୋଧନ ପଦ ବୋଲି କହିବା। ତ ଏହା ସମ୍ବୋଧନ ପଦ କିଏ ବା ସମ୍ବୋଧନ ପଦଟି କେଉଁଟି ଆମେ ତାହା ଜାଣିବାକୁ ହେଲେ ଏହି ସବୁ ଚିହ୍ନ ବା ଏହି ସବୁ କୌଶଳ ଆମକୁ ଜାଣିବାକୁ ହେବ। ତ ଆମେ ଏଇଟାରେ ଚତୁର୍ଥ ଉଦାହରଣରେ କ'ଣ ଜାଣିଲେ ନା ଗୋଟିଏ ବାକ୍ୟର ସମ୍ବୋଧନ ପଦ ଆରମ୍ଭରେ ରହିବ ନଚେତ୍ ଶେଷରେ ରହିବ। ପଞ୍ଚମ ଉଦାହରଣଟିକୁ ଦେଖ, କ'ଣ ଦିଆଯାଇଛି ନା ଚତୁର ଲୋକ ସବୁଠି ଜିତନ୍ତି। ଚତୁର ଲୋକର ବିଶେଷତା ପ୍ରକାଶ କରୁଛି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ। ତ ପିଲାମାନେ, ପଦ ଆମର ରହିଅଛି, ତ ପଦ ମଧ୍ୟ କେତେ ଭାଗରେ ବିଭକ୍ତ ହୋଇଥାଏ, ତା ମଧ୍ୟରୁ ବିଶେଷ୍ୟ ବିଶେଷଣ ଅନ୍ୟତମ। ତ ପ୍ରଥମେ ଆମେ ଜାଣିବା ବିଶେଷ୍ୟ କାହାକୁ କହନ୍ତି। ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ, ତୁମେମାନେ ଜାଣିଲ। ତ ବିଶେଷ୍ୟର ଅର୍ଥ ପ୍ରଥମେ ଜାଣିବାକୁ ହେବ। ଯେଉଁ ପଦ ବିଶେଷ୍ୟ ପଦର ଅର୍ଥ କ'ଣ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ ବୋଲି ଆମେ କହିବା। ବିଶେଷ୍ୟ ପଦ କ'ଣ ନା ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ବିଶେଷ୍ୟ ପଦକୁ ଯିଏ ବିଶେଷିତ କରେ ବା ବିଶ୍ଳେଷିତ କରିଥାଏ, ତାହାକୁ ଆମେ ବିଶେଷଣ କହିଥାଉ। ବିଶେଷଣ ପଦ କ'ଣ ନା ବିଶେଷ୍ୟ ପଦକୁ ଯିଏ ବିଶେଷିତ କିମ୍ବା ବିଶ୍ଳେଷିତ କରିଥାଏ, ତାହାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ତ ଏହିଠାରେ ଦେଖ, ଚତୁର ଲୋକ ସବୁଠି ଜିତନ୍ତି। ଲୋକ ଏଠାରେ ବିଶେଷ୍ୟ, ବିଶେଷ୍ୟ ପଦ ହେଉଛି ଲୋକ। ଲୋକର ଗୁଣ ଚତୁର। ଲୋକର ଗୁଣଟାକୁ କିଏ ବିଶେଷିତ କରୁଛି ନା ଚତୁର। ଚତୁର ଏହିଠାରେ ହେବ ବିଶେଷଣ ପଦ, ଲୋକ ହେବ ଏହିଠାରେ ବିଶେଷ୍ୟ ପଦ। ତ ଯେତେବେଳେ ବିଶେଷ୍ୟ ପଦର ଗୁଣକୁ ବିଶେଷିତ କରିଅଛି ଚତୁର, ତେଣୁ ଏହିଠାରେ ଚତୁର ହେଉଛି ବିଶେଷଣ। ତ ତୁମେମାନେ ଜାଣିଲ ଯେ ବାକ୍ୟରେ ବିଶେଷଣ ପଦଟି ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତ ଏହିଠାରୁ ଆମେ ଶିଖିଲେ ଯେ ଚତୁର ଲୋକ, ମଧୁର ବାକ୍ୟ, ସୁନ୍ଦର ଲୋକ, ଏହିସବୁ ମଧୁର, ସୁନ୍ଦର, ଚତୁର, ଏହିସବୁ କ'ଣ ଗୋଟିଏ ଗୋଟିଏ ବିଶେଷଣ ପଦ, ଯାହାକି ବିଶେଷ୍ୟ ପଦକୁ ଏହା ବିଶେଷିତ କରିଥାଏ। ତେଣୁ ପଞ୍ଚମ ଉଦାହରଣରେ ଆମେ ଦେଖିଲେ ବା ଜାଣିଲେ, ବୁଝିଲେ ଚତୁର ଲୋକ। ଚତୁର କ'ଣ କରୁଛି ନା ଲୋକର ଗୁଣଟାକୁ ପରିପ୍ରକାଶ କରୁଛି ବା ବିଶେଷିତ କରୁଛି। ତେଣୁ ଏଠାରେ ଚତୁର ହେଉଛି ବିଶେଷଣ ଏବଂ ଲୋକ ହେଉଛି ବିଶେଷ୍ୟ। ତ ଏହିଠାରୁ ଆମେ କ'ଣ ଶିଖିଲେ ନା ପ୍ରତ୍ୟେକ ବାକ୍ୟରେ ବିଶେଷଣ ପଦ ବିଶେଷ୍ୟ ପଦ ପୂର୍ବରୁ ବସିଥାଏ। ତ ତୁମେମାନେ ବୁଝିଲ ଯେ ସମ୍ବୋଧନ ପଦ କ'ଣ ବା ସମ୍ବୋଧନ ପଦଟି ବାକ୍ୟରେ କିପରି ବ୍ୟବହାର ହୋଇଥାଏ ନା ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବି ବ୍ୟବହାର ହେବ ଏବଂ ଶେଷରେ ବି ବ୍ୟବହାର କରାଯାଇଥାଏ। ଏବଂ ପ୍ରତ୍ୟେକ ବାକ୍ୟରେ ବିଶେଷଣ ପଦଟି କାହା ପୂର୍ବରୁ ବସେ ନା ବିଶେଷ୍ୟ ପଦ ପୂର୍ବରୁ ବସେ। ତ ପିଲାମାନେ, ତୁମେ ମନେ ରଖୁଥାଅ ବିଶେଷଣ କାହାକୁ କହନ୍ତି, ବିଶେଷ୍ୟ କାହାକୁ କୁହାଯାଏ, ସମ୍ବୋଧନ ପଦ ଆମେ କିପରି ଚିହ୍ନିବା ବା ସମ୍ବୋଧନ ପଦର ଚିହ୍ନ ସବୁ କ'ଣ, ହେ, ଓ, ହୟୋ, ଏଇସବୁ ହେଲା ସମ୍ବୋଧନ ପଦର ଚିହ୍ନ। ଏବଂ ସମ୍ବୋଧନ ପଦର ପରେ ଏକ ବିସ୍ମୟ ସୂଚକ ଚିହ୍ନ ବ୍ୟବହାର କରାଯାଇଥାଏ। ଏବଂ ଗୋଟିଏ ବାକ୍ୟରେ କର୍ତ୍ତା ପ୍ରଥମରେ ରହେ, କର୍ମ ମଧ୍ୟମରେ ରହେ ଏବଂ କ୍ରିୟା ଶେଷରେ ବ୍ୟବହାର କରାଯାଏ। ଏହିସବୁ ଆମେ ନିୟମାବଳୀ ଜାଣିଲେ, ପଦବିନ୍ୟାସରୁ ଆମେ ଏହିସବୁ ନିୟମାବଳୀ ଜାଣିଲେ। ଏବଂ ତାହାପରେ ଆମେ କ'ଣ ପଢ଼ିବା, ଚାଲ ତାହାପରେ କେଉଁ ସବୁ ଉଦାହରଣ ରହିଅଛି ଚାଲ ଏବେ ଆମେ ପଢ଼ିବା। ତ ତାପର ଉଦାହରଣରେ କ'ଣ ଅଛି? ଷଷ୍ଠ ଉଦାହରଣଟି କ'ଣ? ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ସୁରେନ୍ଦ୍ର ଏଠାରେ କର୍ତ୍ତା, କିନ୍ତୁ ସେ ଜମିଦାରଙ୍କ ପୁଅ, ଜମିଦାରଙ୍କ ସହିତ ସମ୍ବନ୍ଧିତ। ଏ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ତ ସୁରେନ୍ଦ୍ର ଏହିଠାରେ କର୍ତ୍ତା। ତ ତାଙ୍କ ସହିତ କେଉଁ ପଦର ସମ୍ବନ୍ଧ ରହିଅଛି ନା ଜମିଦାରଙ୍କ ପୁଅ ହେଉଛି ସୁରେନ୍ଦ୍ର। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ କିଏ? ସୁରେନ୍ଦ୍ର। ତାର ପୂର୍ବରୁ ବସିଅଛି ସମ୍ବନ୍ଧ ପଦ ଜମିଦାର। ଜମିଦାରଙ୍କ ପୁଅ, ଜମିଦାରଙ୍କ ପୁଅ ପରେ ସୁରେନ୍ଦ୍ର। ତ ସୁରେନ୍ଦ୍ର ପୂର୍ବରୁ ବସିଲା ଜମିଦାରଙ୍କ, ତେଣୁ ଜମିଦାରଙ୍କ ସହିତ ସମ୍ବନ୍ଧିତ। ତେଣୁ ଏଠାରେ ଜମିଦାରଙ୍କ ହେଉଛି ସମ୍ବନ୍ଧ ପଦ, ସୁରେନ୍ଦ୍ର ହେଉଛି ସମ୍ବନ୍ଧିତ ପଦ। କାରଣ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦ ବସେ। ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସେ। ସମ୍ବନ୍ଧିତ ପଦ ସୁରେନ୍ଦ୍ର, ତାର ପୂର୍ବରୁ ବସିଛି ସମ୍ବନ୍ଧ ପଦ ଜମିଦାରଙ୍କ। ତ ପିଲାମାନେ, ଏଇଠାରୁ ଆମେ ଶିଖିଲେ ଯେ ପ୍ରତ୍ୟେକ ବାକ୍ୟରେ ସମ୍ବନ୍ଧ ପଦଟି ସମ୍ବନ୍ଧିତ ପଦ ପୂର୍ବରୁ ବସିବ ବା ରହିବ। ସପ୍ତମ ଉଦାହରଣ ଦେଖ, ସକାଳେ କାମ ଆରମ୍ଭ ହୁଏ। ସକାଳେ ଅଧିକରଣ କାରକ ବାକ୍ୟର ଆରମ୍ଭରେ ଅଛି। ତ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକ ରଖାଯାଏ। ତ ପିଲାମାନେ, ତୁମେମାନେ ଜାଣିବା ଉଚିତ ବା ପ୍ରଥମେ ଜାଣିବା ଦରକାର ଯେ କାରକ କ'ଣ। ତ କାରକର ଅର୍ଥ କ'ଣ ମୁଁ ତୁମକୁ କହୁଛି, ମନ ଦେଇ ଶୁଣ ଯେ ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟକ୍ଷ ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ କହିବା। ତ ଦେଖ ଉଦାହରଣ, ସକାଳେ କାମ ଆରମ୍ଭ ହୁଏ। ତ ଏହିଠାରେ କ୍ରିୟାପଦ କିଏ? କାମ। କାମ ହେଉଛି କ୍ରିୟାପଦ। ତ ତା ସହିତ ସମ୍ବନ୍ଧ ପଦ କିଏ ରହିଅଛି? ସକାଳେ। ତେଣୁ କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ସମ୍ବନ୍ଧ ରହିଲା, ସେ ହେଉଛି କାରକ। ତେଣୁ ଏଇଠାରେ ସକାଳେ ହେଉଛି ଅଧିକରଣ କାରକ। ତ ଆମେ ଏହା ଅଧିକରଣ କାରକ କି ସମ୍ପ୍ରଦାନ କାରକ କି କେଉଁ କାରକ, ଆମେ ତାହା ଜାଣିବା କିପରି, ଯଦି ଏଇଠାରେ ଭୁଲ ଦେଇଥାଇପାରେ? ତ ତାହାର ମଧ୍ୟ ସୂତ୍ର ରହିଅଛି। କ'ଣ ନା ଆମର କାରକ 6 ପ୍ରକାରର, କର୍ତ୍ତା କାରକ, କର୍ମକାରକ, କରଣ କାରକ, ଅପାଦାନ, ସମ୍ପ୍ରଦାନ ଏମିତି ରହିଅଛି। ତ ତା ମଧ୍ୟରୁ ସପ୍ତମ କାରକ ହେଉଛି ଅଧିକରଣ କାରକ, ଯାହାକି ଅଧିକରଣ କାରକର ଅର୍ଥ କ'ଣ ନା ଏହା ସ୍ଥାନବାଚକ ଓ କାଳବାଚକ ଶବ୍ଦ ହୋଇଥାଏ। ଅଧିକରଣ କାରକ ଯେଉଁ ପଦଟି ହୋଇଥାଏ, ତାହା ସ୍ଥାନ ବା କାଳକୁ ସୂଚାଉଥାଏ। ତ ଏଇଠାରେ କ'ଣ ସୂଚାଉଅଛି? କାଳ ବା ସମୟକୁ ସୂଚାଉଅଛି ନା ସକାଳେ। ଏହା ଗୋଟିଏ ସମୟକୁ, ନିର୍ଦ୍ଧାରିଷ୍ଟ ଗୋଟିଏ ସମୟକୁ ସୂଚାଉଅଛି। ତେଣୁ ଆମେ ଏହାକୁ ଆଖି ବୁଜିକି ଅଧିକରଣ କାରକ ବୋଲି କହିବା। ତ ଆମର ଯେଉଁ 7ଟି ବିଭକ୍ତି ରହିଅଛି କ'ଣ କ'ଣ? ପ୍ରଥମରେ ଟିଏ, ଟାଏ, ଗୁଡ଼ିଏ, ଦ୍ୱିତୀୟରେ ଙ୍କୁ, ମାନଙ୍କୁ, ତୃତୀୟରେ ରେ ଦ୍ୱାରା, ମାନଙ୍କ ଦ୍ୱାରା, ଚତୁର୍ଥୀ କୁ, ମାନଙ୍କୁ, ପଞ୍ଚମୀ ରୁ ଠାରୁ, ମାନଙ୍କ ଠାରୁ, ଷଷ୍ଠୀ ରଙ୍କର, ମାନଙ୍କର, ସପ୍ତମୀ ରେ ଠାରେ, ମାନଙ୍କ ଠାରେ। ତ ଏହିଠାରେ କ'ଣ ଅଛି ନା ସକାଳେ। ତେଣୁ ଏହା ସପ୍ତମୀ ଚିହ୍ନ, ସକାଳେ ସପ୍ତମୀ ବିଭକ୍ତିର ଚିହ୍ନ ଳେ ଅଛି। ତେଣୁ ଆମେ ଏହାକୁ ମଧ୍ୟ କହିପାରିବା ଯେ ସପ୍ତମୀରେ ଅଧିକରଣ କାରକ ହୋଇଥାଏ। ପ୍ରତ୍ୟେକ ବିଭକ୍ତି ଗୋଟିଏ ଗୋଟିଏ କାରକକୁ ଧାରଣ କରିଅଛି। ତ ସପ୍ତମୀ ବିଭକ୍ତି ଯେଉଁଠି ଥିବ, ତାହା ଆମେ ଆଖି ବୁଜିକି ଅଧିକରଣ କାରକ ମଧ୍ୟ କହିପାରିବା। ଯେପରି ଭାବରେ ଅଧିକରଣ କାରକ ସ୍ଥାନ ଓ କାଳବାଚକ ଶବ୍ଦକୁ ସୂଚାଇଥାଏ, ଠିକ୍ ସେହିପରି ଭାବରେ ପ୍ରତ୍ୟେକ ସପ୍ତମୀ ବିଭକ୍ତି ଅଧିକରଣ କାରକକୁ ମଧ୍ୟ ସୂଚାଇଥାଏ। ତ ପିଲାମାନେ, ଆମେ କ'ଣ ଜାଣିଲେ? କାରକ କାହାକୁ କହନ୍ତି ନା କ୍ରିୟାପଦ ସହିତ ଯେଉଁ ପଦର ପ୍ରତ୍ୟେକ ସମ୍ବନ୍ଧ ଥାଏ, ତାହାକୁ ଆମେ କାରକ କହନ୍ତି। ଏହିଠାରେ କ୍ରିୟାପଦ କାମ, କାମର ଯେହେତୁ କେଉଁ ପଦ ସହିତ ସମ୍ବନ୍ଧ ରହିଛି ନା ପ୍ରତ୍ୟେକ ସମ୍ବନ୍ଧ କାହା ସହିତ ରହିଛି? ସକାଳେ। ଯେହେତୁ ସକାଳେ ସହିତ କ୍ରିୟାପଦ କାମର ସମ୍ବନ୍ଧ ରହିଅଛି, ତେଣୁ ଆମେ ସକାଳେକୁ ଏହିଠାରେ ଅଧିକରଣ କାରକ ବୋଲି କହିଥାଉ। ଅଧିକରଣ କାରକର ଅର୍ଥ କ'ଣ ନା ଏହା ସ୍ଥାନବାଚକ ଓ କାଳବାଚକ ଶବ୍ଦକୁ ବୁଝାଇଥାଏ। ଯେହେତୁ କାଳବାଚକ ବା ସମୟକୁ ବୁଝାଉଅଛି ସକାଳେ, ତେଣୁ ଏହା ଅଧିକରଣ କାରକ ହେବ। ତ ଏହିଠାରୁ ଆମେ କ'ଣ ଶିଖିଲେ ନା ସମ୍ବନ୍ଧ ପଦ, ଗୋଟିଏ ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ କିପରି ଏବଂ ବାକ୍ୟର ଆରମ୍ଭରେ ବେଳେବେଳେ ଅଧିକରଣ କାରକର ବ୍ୟବହାର ମଧ୍ୟ ହୋଇଥାଏ। ତ ପିଲାମାନେ, ଯଦି କୌଣସି ଡାଉଟ୍ ହେଉଛି ବା ବୁଝି ନ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାହା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଡାଉଟ୍ କ୍ଲିୟର କରିବୁ ବା ବୁଝାଇଦେବୁ। ଏବଂ ଆମର ଏହି BS smart academy ଚ୍ୟାନେଲଟିକୁ, ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ତୁମେମାନେ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର ମଧ୍ୟ କରିଦେବ। ତାହାପରେ ଅନ୍ୟ କେତେକ ଉଦାହରଣ ରହିଅଛି। ତ ଆମେ ଷଷ୍ଠ ଓ ସପ୍ତମ ଉଦାହରଣ ପଢ଼ିଲେ ଓ ବୁଝିଲେ। ତେବେ ଆମେ ଚାଲ ଅଷ୍ଟମ ଉଦାହରଣଟିକୁ ପଢ଼ିବା ଓ ବୁଝିବା। ତ ତାପରେ ଦେଖ କ'ଣ ଦିଆଯାଇଛି ଅଷ୍ଟମ ଉଦାହରଣଟି। ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଅଛି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ତ କ'ଣ ହେଲା ନା ଏହା କେବଳ ସମ୍ଭବ ହେବ କଠିନ ପରିଶ୍ରମ ଦ୍ୱାରା, କଠିନ ଶ୍ରମ ଦ୍ୱାରା ଏହା ସମ୍ଭବ ହେବ। ତ କଠିନ ଶ୍ରମ ଦ୍ୱାରା ଏହା ହେଉଛି ପ୍ରାଧାନ୍ୟ ଦିଆଯାଇଛି ଏହା ଉପରେ ବା ଗୁରୁତ୍ୱ ଆରୋପିତ କରାଯାଇଛି। ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର ଶେଷରେ ବସିପାରେ। ଗୁରୁତ୍ୱ ଆରୋପ କରିବା ପାଇଁ ଯେଉଁ ପଦ ରହିବ, ତାହାକୁ ଆମେ ବାକ୍ୟର ଶେଷରେ ମଧ୍ୟ ଲେଖିଲେ ହେବ ବା ଲେଖିଲେ ଠିକ୍ ହେବ। ତାପରେ କ'ଣ ଦିଆଯାଇଛି? ତୁମର କାମ ହେଉଛି ଘର ଜଗିବା। ତୁମର କାମ କ'ଣ ନା ଘର ଜଗିବା। ତୁମର କାମ ହେଉଛି, ଏହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ପିଲାମାନେ ଦେଖ, ଗୁରୁତ୍ୱ ଆରୋପ କରାଯାଇଛି କେଉଁ ପଦ ଉପରେ ଜାଣିବ କେମିତି? ଦୁଇଟି ବିନ୍ଦୁ ରହିଅଛି, କମା ରହିଅଛି। ତ ଆମେ ଯାହାକି ଜାଣିପାରୁଛନ୍ତି ଯେ ତାରି ଉପରେ ଗୁରୁତ୍ୱ ଆରୋପ ହୋଇଛି। ତୁମର କାମ ହେଉଛି ଉପରେ ଗୁରୁତ୍ୱ ଅଛି, ଏଣୁ ଏହା ବାକ୍ୟ ଆରମ୍ଭରେ ରହିଛି। ତେଣୁ ଏହି ବାକ୍ୟଟି, ଏହି ପଦଟି ବାକ୍ୟର ଆରମ୍ଭରେ ରହିଛି। ପୂର୍ବରେ କ'ଣ ପଢ଼ିଲେ ନା ଗୁରୁତ୍ୱ ଆରୋପ ହୋଇଛି କଠିନ ଶ୍ରମ ଦ୍ୱାରା, ଯାହାକି ବାକ୍ୟର ଶେଷରେ ବସିଛି। କିନ୍ତୁ ଦ୍ୱିତୀୟରେ ଦେଖିଲେ ଯେ ତୁମର କାମ ହେଉଛି ଗୁରୁତ୍ୱ ଦିଆଯାଇଛି, ଯାହାକି ଏହା ବାକ୍ୟର ଆରମ୍ଭରେ ରହିଛି। ତ ଏଠାରୁ କ'ଣ ଜାଣିଲେ? ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ। ତ ଆମେ ପିଲାମାନେ ଜାଣିଛନ୍ତି ବାକ୍ୟାଂଶ କ'ଣ? କେତେକ ନିର୍ଦ୍ଦିଷ୍ଟ ପଦ ସମୂହକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ତ ଏହିଠାରେ ବାକ୍ୟର ଆରମ୍ଭରେ ଗୁରୁତ୍ୱ ଆରୋପ ହୋଇଛି ତୁମର କାମ ହେଉଛି। ତ ଏହା ଗୋଟିଏ ବାକ୍ୟାଂଶ, କେତେ ଗୁଡ଼ିଏ ପଦର ସଂହତି, ଯାହାକୁ ଆରମ୍ଭରେ ରଖାଯାଇଛି ଏବଂ ତାହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ପିଲାମାନେ, ଏହିଠାରୁ ଆମେ ଜାଣିଲେ ଯେ ଗୁରୁତ୍ୱ ଆରୋପ କରାଯାଇଥିବା ବାକ୍ୟାଂଶ ବାକ୍ୟର ଆରମ୍ଭରେ ରହିବ ଏବଂ ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟରେ ଶେଷରେ ରହିବ। ଯାହା ଉପରେ ଆମେ ଗୁରୁତ୍ୱ ଦେବା ତାହା ବାକ୍ୟର ଆରମ୍ଭରେ ରହିବ ଏବଂ ଯାହାକୁ ଗୁରୁତ୍ୱ ଆରୋପ ପାଇଁ ଯାହାକୁ କରାଯିବ ତାହା ବାକ୍ୟର ଶେଷରେ ବସିବ। ଯେପରି ଭାବରେ ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା, ଏହା ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହା କେବଳ ସମ୍ଭବ ହେଲା କାହା ଦ୍ୱାରା ନା କଠିନ ପରିଶ୍ରମ ଦ୍ୱାରା, ତାହାକୁ ଗୁରୁତ୍ୱ ଆରୋପିତ କରାଯାଉଛି। କିନ୍ତୁ ତୁମର କାମ ହେଉଛି, ତୁମର କ'ଣ କାମ, ତୁମର ଦାୟିତ୍ୱ କ'ଣ? ଏଠାରେ ଗୁରୁତ୍ୱ ପ୍ରଥମେ ଗୁରୁତ୍ୱ କାହାକୁ ଦିଆଯାଉଛି ନା ତୁମର କାମ ହେଉଛି ଘର ଜଗିବା। କିନ୍ତୁ ପୂର୍ବ ଉଦାହରଣରେ କ'ଣ ଦିଆଯାଇଛି ନା ଏହା କେବଳ ସମ୍ଭବ, ତାହା ସମ୍ଭବ ହେଲା କଠିନ ଶ୍ରମ ଦ୍ୱାରା, ତାହା ଉପରେ ଗୁରୁତ୍ୱ ଆରୋପ ଲଗାଯାଇଛି। କିନ୍ତୁ ତୁମର କାମ ହେଉଛି ଏହା ଉପରେ ଗୁରୁତ୍ୱ ବା ପ୍ରାଧାନ୍ୟ ଦିଆଯାଉଛି। ତେଣୁ ଯାହା ଉପରେ ଗୁରୁତ୍ୱ ଦିଆଯାଏ ସେ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ରୁହେ, ଯାହା ଉପରେ ଗୁରୁତ୍ୱ ଆରୋପ ଲଗାଯାଏ ତାହା ବାକ୍ୟର ଶେଷରେ ରହିଥାଏ। ତ ଏହିଠାରୁ ଆମେ ଶିଖିଲେ। ତେବେ ନବମ ଉଦାହରଣଟି ଦେଖ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏଠାରେ ବିନା ଏକ ଅବ୍ୟୟ ପଦ ଓ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ତ ଆମର ପଦ ଯେଉଁ ରହିଅଛି ତା ମଧ୍ୟରୁ ଅବ୍ୟୟ ପଦ ଅନ୍ୟତମ। ଯେପରି ବିଶେଷ୍ୟ, ବିଶେଷଣ, ଠିକ୍ ସେହିପରି ଭାବରେ ଅବ୍ୟୟ ପଦ ମଧ୍ୟ ଅନ୍ୟତମ। ତ ଆମେ କ'ଣ ଜାଣିଲେ ନା ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ଅବ୍ୟୟ ହେଉଛି ବିନା, ଯାହାକି ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହେବ। ରମେଶଙ୍କ ସହିତ ସମ୍ବନ୍ଧିତ ରହିଛି, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତ କାହା ବିନା ଏ କାମ ହୋଇପାରିବ ନାହିଁ? ରମେଶଙ୍କ ବିନା। ତେଣୁ ରମେଶଙ୍କ ସହିତ ସମ୍ବନ୍ଧ ରହିଅଛି ବିନା ଅବ୍ୟୟ ପଦର। ତେଣୁ ବାକ୍ୟରେ ପଦାନ୍ୱୟୀ ଅବ୍ୟୟ, ବାକ୍ୟରେ ଅବ୍ୟୟ ପଦ ସହିତ ସମ୍ବନ୍ଧିତ ପଦ ଯାହା ରହିଥାଏ ତାର ପରେ ବ୍ୟବହୃତ ହୋଇଥାଏ। ତେବେ ସମ୍ବନ୍ଧ ପଦ ହେଲା ରମେଶ, ତାର ପରେ ଅବ୍ୟୟ ପଦ ରହିଲା ବିନା। ତେଣୁ ସମ୍ବନ୍ଧିତ ପଦର ପରେ ଅବ୍ୟୟ ପଦ ବାକ୍ୟରେ ବ୍ୟବହୃତ ହୋଇଥାଏ। ତ ପିଲାମାନେ, ଏଇଠାରୁ ଆମେ କ'ଣ ଜାଣିଲେ ନା ଗୋଟିଏ ବାକ୍ୟରେ ସମ୍ବନ୍ଧିତ ପଦର ପରେ ଅବ୍ୟୟ ପଦ ବ୍ୟବହାର କରାଯାଏ। ତ ତାହାପରେ ଆମେ ଜାଣିବା ଅନ୍ୟ ଉଦାହରଣ। ଚାଲ ଏବେ ତା ପର ଉଦାହରଣ ଗୁଡ଼ିକୁ ସବୁ ଆମେ ପଢ଼ିବା। ଦଶମ ଉଦାହରଣଟି, 10ରେ ଥିବା ଉଦାହରଣଟି ଦେଖ। ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। କିଏ ଯତ୍ନ ନିଅନ୍ତି ନା ବାପା ଜେଜେଙ୍କର ଓ ଜେଜେମାଙ୍କର ଯତ୍ନ ନିଅନ୍ତି। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତ ବାକ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ଯେ ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି, ତ ଏହି ବ୍ୟକ୍ତିମାନଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହେଉଅଛି। କ'ଣ ନା ଜେଜେଙ୍କର, ଜେଜେମାଙ୍କର, ତୁମେ ଜାଣିଛ ରଙ୍କର, ମାନଙ୍କର, ଏହା ଏକ ବିଭକ୍ତିକୁ ବୁଝାଉଅଛି। ତ ଆମେ ଜାଣିଥିଲେ ବିଭକ୍ତି କାହାକୁ କହନ୍ତି। ରଙ୍କର, ମାନଙ୍କର, ଏହା ଷଷ୍ଠୀ ବିଭକ୍ତିକୁ ବୁଝାଉଅଛି। ରଙ୍କର, ମାନଙ୍କର, ଟିଏ ଟାଏ ଗୁଡ଼ିଏ ପ୍ରଥମା, କୁଙ୍କୁ ମାନଙ୍କୁ ଦ୍ୱିତୀୟା, ରେ ଦ୍ୱାରା ମାନଙ୍କ ଦ୍ୱାରା ତୃତୀୟା, କୁଙ୍କୁ ମାନଙ୍କୁ ଚତୁର୍ଥୀ, ରୁ ଠାରୁ ମାନଙ୍କ ଠାରୁ ପଞ୍ଚମୀ, ଷଷ୍ଠୀରେ ରହିଲା ରଙ୍କର ମାନଙ୍କର ଏବଂ ଷଷ୍ଠୀ ରେ ଠାରେ ମାନଙ୍କ ଠାରେ। ତ ଷଷ୍ଠୀ ରଙ୍କର ମାନଙ୍କର, ଜେଜେଙ୍କର, ଜେଜେମାଙ୍କର, ଙ୍କର ରହିଅଛି, ତେଣୁ ଏହା ଷଷ୍ଠୀକୁ ବୁଝାଉଛି, ଷଷ୍ଠୀ ବିଭକ୍ତି, ଯାହାକି ସମ୍ବନ୍ଧ ପଦରେ ଷଷ୍ଠୀ ବ୍ୟବହାର ହୋଇଥାଏ। ଯେପରି ଭାବରେ ଅଧିକରଣରେ ସପ୍ତମୀ ବ୍ୟବହାର ହୋଇଥାଏ, ଠିକ୍ ସେହିପରି ଭାବରେ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ହୋଇଥାଏ। ତ ଆମେ ଜାଣିବା ସମ୍ବନ୍ଧ ପଦ କାହାକୁ କହନ୍ତି। ବାକ୍ୟର ଯେଉଁ ପଦରେ ଷଷ୍ଠୀ ବିଭକ୍ତି ଲାଗିଥାଏ ବା ଷଷ୍ଠୀ ବିଭକ୍ତି ଉହ୍ୟ ଥାଏ, ତାହାକୁ ଆମେ ସମ୍ବନ୍ଧ ପଦ କହିବା। ସମ୍ବନ୍ଧ ପଦର କ୍ରିୟାପଦ ସହିତ ସମ୍ପର୍କ ନଥାଏ, ଥାଏ କୌଣସି ପରବର୍ତ୍ତୀ କାରକ ସହିତ। ଜେଜେଙ୍କର ଓ ଜେଜେମାଙ୍କର ସହିତ ସମ୍ବନ୍ଧ ଅଛି କ୍ରିୟା ନା ଯତ୍ନ ନିଅନ୍ତି, ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତ ଏହି ସମ୍ବନ୍ଧ ପଦଟି କ୍ରିୟା ସହିତ ସଂଯୋଗ ରହିଛି। ସମ୍ବନ୍ଧ ପଦ କ୍ରିୟାପଦ ସହିତ ତାହାର ସମ୍ପର୍କ ନଥାଏ, କିନ୍ତୁ ସମ୍ବନ୍ଧ ପଦରେ କ୍ରିୟାପଦ ସହିତ ତାର ସମ୍ପର୍କ ନଥାଏ। ଯଦି ଥାଏ କାରକ ସହିତ। ତେବେ ଜେଜେମାଙ୍କର ଙ୍କର ହେଉଛି ଷଷ୍ଠୀ, ତେଣୁ ସମ୍ବନ୍ଧେ ଷଷ୍ଠୀ ହୋଇଥାଏ ଏବଂ ଷଷ୍ଠୀ ବିଭକ୍ତି ଏଠାରେ ଉହ୍ୟ ରହିଥାଏ। କ'ଣ ହୋଇଥାଏ ନା ସମ୍ବନ୍ଧ ପଦରେ ଷଷ୍ଠୀ ବିଭକ୍ତି ଉହ୍ୟ ରହିଥାଏ। ବାପା ଜେଜେଙ୍କର ଯତ୍ନ ନିଅନ୍ତି, ଜେଜେମାଙ୍କର ଯତ୍ନ ନିଅନ୍ତି। ତ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ତେଣୁ ଏଠାରେ ଜେଜେଙ୍କର ଷଷ୍ଠୀ ରହିଅଛି ଏବଂ ଜେଜେମାଙ୍କର ଷଷ୍ଠୀ ରହିଅଛି ବିଭକ୍ତି। ତ ତାପରେ 11ରେ ଥିବା ଉଦାହରଣଟି ଦେଖ। ଏକମ, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଦ୍ୱିତୀୟରେ, କାଲି ତମେ ଘରେ ନଥିଲ। ପ୍ରଥମ ବାକ୍ୟରେ ନାହିଁ ଗଲା ପରେ ଦ୍ୱିତୀୟ ବାକ୍ୟରେ ନଥିଲ ପୂର୍ବରୁ ବସିଛି। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କ୍ରିୟାପଦ ପରେ ନ କ୍ରିୟାର ପୂର୍ବରୁ ବସେ। ତେବେ କ'ଣ ଆମେ ଜାଣିଲେ ନା ବାକ୍ୟରେ ନାହିଁ ପଦଟି କ୍ରିୟାପଦ ପରେ ବସିଥାଏ ଏବଂ ନ ଅକ୍ଷର ବା ନ ପଦଟି କ୍ରିୟା ପୂର୍ବରୁ ବସେ। ତ ଦେଖ, ଗଲା ନାହିଁ ଏହା କ୍ରିୟାପଦର ପରେ ବସିଛି, ଚନ୍ଦ୍ରମୋହନ କର୍ତ୍ତା, ଗଲା ହେଉଛି କ୍ରିୟା। ତ ନାହିଁ କ'ଣ ହୁଏ ନା ନାହିଁ ପଦଟି ସଦାସର୍ବଦା କ୍ରିୟାପଦର ପରେ ବସିଥାଏ। ଯେପରି ଭାବରେ ଗଲା ଏକ କ୍ରିୟା, ତାର ପରେ ବସିଛି ନାହିଁ, ଠିକ୍ ସେହିପରି ଭାବରେ ନ ହେଉଛି ତାର କ୍ରିୟା ହେଉଛି ଥିଲ। ତମେ କାଲି ଘରେ ନଥିଲ, ଥିଲ ତାର ପୂର୍ବରୁ ବସିଛି ନ। ନ ସଦାସର୍ବଦା କ୍ରିୟାର ପୂର୍ବରୁ ବସିବ, ନାହିଁ ସଦାସର୍ବଦା କ୍ରିୟାର ପରେ ବସିବ। ତ ଆମେ କ'ଣ ଶିଖିଲେ, କ'ଣ ଜାଣିଲେ ନା 10ରେ ଥିବା ଉଦାହରଣଟି ଆମେ କ'ଣ ଜାଣିଲେ ନା ସମ୍ବନ୍ଧ ପଦ ଯେ ପ୍ରତ୍ୟେକ ସବୁବେଳେ ବିଭକ୍ତିଯୁକ୍ତ ହୁଏ ଏବଂ ଷଷ୍ଠୀ ବିଭକ୍ତି ୟାକୁ ସେ ଉହ୍ୟ ରଖିଥାଏ ଏବଂ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୋଇଥାଏ। ଏବଂ 11ରେ ଥିବା ଉଦାହରଣଟିରୁ ଆମେ କ'ଣ ଜାଣିଲେ? ନାହିଁ ସଦାସର୍ବଦା କ୍ରିୟାପଦର ପରେ ବସିଥାଏ ଏବଂ ନ ସଦାସର୍ବଦା କ୍ରିୟାର ପୂର୍ବରୁ ବସିଥାଏ। ଗଲା ନାହିଁ, ଗଲା ଏକ କ୍ରିୟା, କ୍ରିୟାର ପଦ ପରେ ବସିଛି ନାହିଁ। ନ ଥିଲ, ଥିଲ ଏକ କ୍ରିୟା, ତାର ପୂର୍ବରୁ ବସିଛି ନ, ତେଣୁ ନ ସଦାସର୍ବଦା କ୍ରିୟାର ପୂର୍ବରୁ ବସିଥିବ ଏବଂ ନାହିଁ ସଦାସର୍ବଦା କ୍ରିୟାର ପରେ ବସିବ। ତ ଆମେ ଏହି ଦୁଇଟି ଉଦାହରଣରୁ ଆଜି ଏହା ଶିଖିଲେ। ତାପର ଉଦାହରଣ ଆମେ ଆଜି ପଢ଼ିବା। କ'ଣ ରହିଅଛି ପିଲାମାନେ? 12 ଉଦାହରଣରେ କ'ଣ ସବୁ ରହିଛି ନା କାରକ ଗୁଡ଼ିକର ଉଦାହରଣ ରହିଛି। ତ ଆମେ ଦେଖ ପଢ଼ିବା। କ, ରାଘବ ସୁଦାମକୁ ବେତରେ ପିଟିଲେ। ରାଘବ ବେତରେ ସୁଦାମକୁ ପିଟିଲେ। ତ କ'ଣ ହେଇଯାଇଛି? କରଣ କାରକ। ପ୍ରଥମେ ଆମେ କ'ଣ ଜାଣିବାକୁ ହେବ? କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ ହୋଇଥାଏ ତାହାକୁ ଆମେ କରଣ କାରକ ବୋଲି କହିଥାଉ। ନା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ, ପିଟିଲେ, କେଉଁଥିରେ ପିଟିଲେ ନା ବେତରେ। ତେଣୁ କ୍ରିୟାପଦ ହେଉଛି ପିଟିଲେ, ତାହାକୁ ସହାୟକ ହେଉଛି କେଉଁ ପଦ ନା ବେତରେ। ତେଣୁ ବେତରେ ହେବ କରଣ କାରକ। ଯେପରି ଭାବରେ ତୁମେ ଜାଣିଥିବ ବିଭିନ୍ନ କାରକକୁ ବିଭକ୍ତି ସଂଯୁକ୍ତ ହୋଇଛି ବା ବିଭକ୍ତି ଆଧାରିତ, ଠିକ୍ ସେହିପରି ଭାବରେ ତୃତୀୟା ବିଭକ୍ତି ରେ, ରେ ଦ୍ୱାରା, ଦେଇ, ମାନଙ୍କରେ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଏଗୁଡ଼ିକ ହେଉଛି ତୃତୀୟା ବିଭକ୍ତି। ସବୁବେଳେ ମନେ ରଖିଥିବ କରଣ କାରକରେ ତୃତୀୟା ବିଭକ୍ତି ହୋଇଥାଏ। ତ ଏହିଠାରେ ବେତରେ ଅଛି, ତେଣୁ ଏହା ତୃତୀୟା ବିଭକ୍ତି ହେବ, ଯାହାକି କରଣ କାରକକୁ ସୂଚାଉଅଛି। ଏବଂ କରଣ କାରକର ଅର୍ଥ କ'ଣ ନା କ୍ରିୟା ସାଧନରେ ଯେ ପ୍ରକୃଷ୍ଟ ସହାୟକ ହୋଇଥାଏ ତାହା ହେଉଛି କରଣ କାରକ। ତ କ୍ରିୟା ହେଉଛି କିଏ? ପିଟିଲେ, କ୍ରିୟାପଦ ପିଟିଲେ, ତେଣୁ ଏହାକୁ ସହାୟକ ହେଉଛି ବେତରେ, ତେଣୁ ବେତରେ ହେବ କରଣ କାରକ।
ଯେପରି ଭାବରେ ଆଉ ଏକ ଉଦାହରଣ ମୁଁ କହୁଛି ପିଲାମାନେ, ତୁମେ ଶୁଣ। ଛାତ୍ରଟି ବିଦ୍ୟାଳୟକୁ ସାଇକେଲରେ ଯାଉଅଛି। ଯାଉଅଛି, କେଉଁଥିରେ ଯାଉଅଛି ନା ସାଇକେଲରେ। ତ ଏଇଠାରେ ସାଇକେଲରେ ହେବ କରଣକାରକ। ତେଣୁ ଏହି କ ଉଦାହରଣରେ ରାଘବ ସୁଦାମକୁ ବେତରେ ପିଟିଲେ, ବେତରେ ପିଟିଲେ, ତେଣୁ କ୍ରିୟାପଦ ସହିତ ସଂଯୁକ୍ତ ହେଉଛି ବେତରେ, ତେଣୁ ବେତରେ ହେବ କରଣକାରକ। ଠିକ୍ ସେହିପରି ଭାବରେ ଖ ଉଦାହରଣ, ବାପା ଗୋପାଳକୁ ବହିଟିଏ ଦେଲେ। ବାପା ବହିଟିଏ ଗୋପାଳକୁ ଦେଲେ। ତ ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ? କୁ, ମାନଙ୍କୁ। ତ ଗୋପାଳକୁ, କୁ ଅଛି, ଏଇଠାରେ ହେବ ଚତୁର୍ଥୀ ବିଭକ୍ତି। ତ ଆମେ ଦ୍ୱିତୀୟା ବିଭକ୍ତିର ମଧ୍ୟ ଚିହ୍ନ କୁ, ମାନଙ୍କୁ ଅଛି। ତ ଗୋପାଳକୁ ଏହିଠାରେ ଚତୁର୍ଥୀ ହେବ ନା ଦ୍ୱିତୀୟା ହେବ, ତାହା ମଧ୍ୟ ରହିଅଛି। ବାପା ଗୋପାଳକୁ ବହିଟିଏ ଦେଲେ, ଚତୁର୍ଥୀ ବିଭକ୍ତି କାହିଁକି ହେବ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଦାନ ଅର୍ଥରେ ଯାହା ସୂଚନା ଦେଇଥାଏ, ଦାନ ଅର୍ଥରେ ଯାହା ସୂଚିତ ହୋଇଥାଏ, ତାହାକୁ ଆମେ ସମ୍ପ୍ରଦାନ ବା ଚତୁର୍ଥୀ ବିଭକ୍ତି ବୋଲି ଆମେ କହିଥାଉ। ତେଣୁ ସମ୍ପ୍ରଦାନ କାରକରେ ଆମର ଚତୁର୍ଥୀ ବିଭକ୍ତି ହୋଇଥାଏ। ବାପା ଗୋପାଳକୁ ବହିଟିଏ ଦେଲେ, ତାକୁ ବହିଟିଏ ଦାନ କରିଦେଲେ ବା ତାକୁ ଦେଇଦେଲେ, ତ ଏହା ଦାନ ଅର୍ଥରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତେଣୁ ସମ୍ପ୍ରଦାନ ଚତୁର୍ଥୀ ହେବ। ଗୋପାଳକୁ ଏହି ପଦଟି ସମ୍ପ୍ରଦାନ କାରକ ହେବ। ତାପର ଉଦାହରଣ, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି, ଏହା ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ତ ଠିକ୍ ସେହିପରି ଭାବରେ ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ ହେବ? ରୁ ଠାରୁ ମାନଙ୍କ ଠାରୁ, ରୁ ଠାରୁ ମାନଙ୍କ ଠାରୁ, ବ୍ୟବସାୟରୁ। ତ ଏହା ପଞ୍ଚମୀ ଅପାଦାନ କାରକ ହେବ। ଅପାଦାନ କାରକର ଅର୍ଥ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହେବାର ଜଣାଗଲେ ଯହିଁରୁ ବିଚ୍ଛିନ୍ନ ହୁଏ ତାହା ଅପାଦାନ କାରକ। ତ ଏଇଠାରେ କ'ଣ ହୋଇଛି ନା ନରେଶ ବ୍ୟବସାୟରୁ, ରୁ ଅଛି, ତ ଏହା ହେବ ଅପାଦାନ କାରକ। ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହୋଇଯାଉଅଛି। ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ତ ରୋଜଗାର କେଉଁଠାରୁ କରୁଛି ନା ବ୍ୟବସାୟରୁ କରୁଅଛି। ତ ଏହା ଏଠାରେ ବିଚ୍ଛିନ୍ନ ହେଇଯାଉଛି, ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ବିଚ୍ଛିନ୍ନ ହୋଇଯାଉଛି। ତେଣୁ ଆମେ ଏହାକୁ ଅପାଦାନ କାରକ ବୋଲି କହିଥାଉ। ଅପାଦାନ କାରକର ଆଉ ଏକ ଉଦାହରଣ ମୁଁ କହୁଅଛି, ଗଛରୁ ଫଳ ପଡ଼ିଲା। ଗଛରୁ ଫଳଟି ପଡ଼ିଲା, ଫଳଟି ବିଚ୍ୟୁତ ହୋଇଗଲା, ବିଚ୍ଛିନ୍ନ ହୋଇଗଲା, ତେଣୁ ଗଛରୁ ହେବ ଅପାଦାନ କାରକ। ଠିକ୍ ସେହିପରି ଭାବରେ ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବ୍ୟବସାୟରୁ ଏହା ହେବ ଅପାଦାନ କାରକ। ଯେହେତୁ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଠାରୁ ମାନଙ୍କ ଠାରୁ, ତେଣୁ ବ୍ୟବସାୟରୁ ଏହା ଅପାଦାନ କାରକ ସହିତ ପଞ୍ଚମୀ ବିଭକ୍ତି ହେବ। ତ ଘ, ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ଏହା କ'ଣ? ଅଧିକରଣ କାରକ। ତୁମେମାନେ ପୂର୍ବରୁ ଅଧିକରଣ କାରକର ଏକ ଉଦାହରଣ ଦେଖିଥିଲ। ସପ୍ତମରେ ଥିଲା ସକାଳେ କାମ ଆରମ୍ଭ ହୁଏ। ସକାଳେ ଏହା ସ୍ଥାନ ବା କାଳ, ସ୍ଥାନ ବା କାଳକୁ ସୂଚାଇଲେ ତାହା ଅଧିକରଣ କାରକ ହୋଇଥାଏ। ଠିକ୍ ସେହିପରି ଭାବରେ ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ମିତା ଘରେ ଶିକ୍ଷକଙ୍କୁ ଦେଖାକଲା। ଘରେ, ଘରେ ହେବ କ'ଣ? ଅଧିକରଣ କାରକ। କାରଣ ଅଧିକରଣ କାରକର ଅର୍ଥ ଏହା ସ୍ଥାନ ବା କାଳବାଚକ ହୋଇଥାଇପାରେ। ଯେପରି ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ଶିକ୍ଷକଙ୍କୁ କେଉଁଠି ଦେଖାକଲା ନା ଘରେ ଦେଖାକଲା। ତ ଏହିଠାରେ ଘରେ ହେବ ଅଧିକରଣ କାରକ। ଠିକ୍ ସେହିପରି ଭାବରେ ମୁଁ ଆଉ ଏକ ଉଦାହରଣ ଦେଉଅଛି। ସରୋବରରେ ପଦ୍ମ ଫୁଟେ। ସରୋବରରେ ପଦ୍ମ ଫୁଟେ। ସରୋବରରେ କ'ଣ ହୁଏ ନା ପଦ୍ମ ଫୁଟେ। ଏହା ଏକ ସ୍ଥାନକୁ ସୂଚାଉଛି। କେଉଁଠାରେ ପଦ୍ମ ଫୁଟେ ନା ସରୋବରରେ। ସରୋବର ହେବ ଅଧିକରଣ କାରକ। ଠିକ୍ ସେହିପରି ଭାବରେ ପକ୍ଷୀଟି ଗଛ ଡାଳରେ ବସିଛି। ପକ୍ଷୀଟି କେଉଁଠି ବସିଛି ନା ଗଛ ଡାଳରେ, ଏକ ସ୍ଥାନରେ ସେ ବସିଛି। ତେଣୁ ଗଛ ଡାଳରେ ହେବ ଅଧିକରଣ କାରକ। ଠିକ୍ ସେହିପରି ଭାବରେ ଘ ଉଦାହରଣଟି ଅଧିକରଣ କାରକ ହେବ। ମିତା ଶିକ୍ଷକଙ୍କୁ ଘରେ ଦେଖାକଲା। ଘରେ ଏହା ହେବ କ'ଣ? ଅଧିକରଣ କାରକ, କାରଣ ଏହା ଏକ ସ୍ଥାନକୁ ସୂଚାଉଅଛି। ତ ଏହିଠାରୁ ଆମେ କ'ଣ ଶିଖିଲେ? ବାକ୍ୟରେ କରଣ, ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମର ପରେ ବା ପୂର୍ବରୁ ବ୍ୟବହୃତ ହୁଏ। ତାହେଲେ କ'ଣ ହେଲା ନା କର୍ମ, କର୍ମପଦର ପରେ ବା ପୂର୍ବରୁ ବ୍ୟବହୃତ ହୋଇଥାଏ।
ବାପା ଗୋପାଳକୁ ବହିଟିଏ ଦେଲେ। ଗୋପାଳକୁ ବହିଟିଏ ଦେଲେ। ବହିଟିଏ କର୍ମ, ବହି ଦେବା ତାଙ୍କର କର୍ମ, ଦେଲେ ହେଲା କ୍ରିୟା। ଗୋପାଳକୁ, ଗୋପାଳ ପଦଟି କର୍ମପଦର ପୂର୍ବରୁ ବସିଛି କିମ୍ବା ପରେ ବ୍ୟବହୃତ ହୋଇଥାଏ। ତାହେଲେ ଏଠାରେ ପୂର୍ବରୁ ବ୍ୟବହୃତ ହୋଇଅଛି। ତ ନରେଶ ବ୍ୟବସାୟ, ନରେଶ ବହୁତ ରୋଜଗାର ବ୍ୟବସାୟରୁ କରୁଛି। ବ୍ୟବସାୟରୁ ରୋଜଗାର, ରୋଜଗାର କର୍ମପଦ, ତେଣୁ ତାହାର ପୂର୍ବରୁ ବ୍ୟବସାୟରୁ ପଦ ପୂର୍ବରୁ ବସିଅଛି କର୍ମପଦ। ଏହିପରି ଭାବରେ ଆମେ ଶିଖିଲେ ବା ଜାଣିଲେ। ତୁମେମାନେ ମନେ ରଖିବ ଯେ ପ୍ରତ୍ୟେକ କାରକ ସହିତ ବିଭକ୍ତି ସଂଯୁକ୍ତ ହୋଇଅଛି। ଯେପରି ଭାବରେ କରଣ ବିଭକ୍ତିରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ତ ଆମେ ବିଭକ୍ତିକୁ ଦେଖିଲେ ମଧ୍ୟ କାରକ ଜାଣିପାରିବା। ତ ଆଜି ଆମେ ପଦ ବିନ୍ୟାସ ପଢ଼ିଲେ ଏବଂ ପଦ, ଗୋଟିଏ ବାକ୍ୟ କ'ଣ ହୋଇଥାଏ? ଏକରୁ ଏକାଧିକ ପଦକୁ ନେଇ ଗଠିତ ହୋଇଥାଏ, ଯାହାକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପରିପ୍ରକାଶ କରୁଥାଏ। ତ କେବଳ ମନର ଭାବକୁ ପରିପ୍ରକାଶ କରି ଏକାଧିକ ପଦ ରହିଲେ ହେବ ନାହିଁ, ପଦମାନଙ୍କର ବିନ୍ୟାସ ରହିବାକୁ ହେବ। କେଉଁଠି କେଉଁ ପଦ ରହିଲେ ତାହା ଏକ ବାକ୍ୟ ହେବ, କ'ଣ କ'ଣ ରହିବା ଉଚିତ, କର୍ତ୍ତା କେଉଁଠି ରହିବ, କ୍ରିୟା କେଉଁଠି ରହିବ, ଅକର୍ମକ ସକର୍ମକ କ୍ରିୟା କେଉଁଠି ରହିବ, ଗୌଣ କର୍ମର ଆବଶ୍ୟକତା କ'ଣ, ମୁଖ୍ୟ କର୍ମ କେଉଁଠି ରହିବ, ସମ୍ବୋଧନ ପଦ କେଉଁଠି ବ୍ୟବହାର ହେବ, ଆମେ ଏସବୁ ଜାଣିଲେ ଏବଂ ବିଭିନ୍ନ କାରକ ମଧ୍ୟ ଆମେ ଆଜି ପଢ଼ିଲେ, ବିଭକ୍ତି ପଢ଼ିଲେ। ତ ପିଲାମାନେ, ଯଦି କୌଣସି ଡାଉଟ୍ ରହିଥାଏ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ତାହା ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ଡିସ୍କସନ୍ କରି କହିବୁ। ଏବଂ ଏହି BS Smart Academy YouTube ଚ୍ୟାନେଲକୁ ତୁମେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବ।